ନମସ୍କାର, ଆଜିର ମୁଖ୍ୟ ଖବର। ସାର ସଙ୍କଟ, ଚାଷୀ ହନ୍ତସନ୍ତ। ଦୁଇଗୁଣା ମୂଲ୍ୟରେ କିଣୁଛନ୍ତି ଚାଷୀ, ଫାଇଦାରେ ଡିଲର। ଫୋକସରେ ଅନୁସୂଚିତ ଜାତି ଜନଜାତି ବର୍ଗ, କେମିତି ହେବ ସେମାନଙ୍କ ଆର୍ଥିକ, ସାଂସ୍କୃତିକ ଓ ସାମାଜିକ ବିକାଶ? ଓଡ଼ିଶାରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। କଟକରେ ଆଜିଠାରୁ ଗଣେଶ ଭସାଣି। ଦେବୀଗଡ଼ା ଓ ବାଲିଯାତ୍ରା ପଡ଼ିଆରେ ହୋଇଛି ଅସ୍ଥାୟୀ ପୁଷ୍କରିଣୀ। ନଭେମ୍ବର 30 ଯାଏଁ ବଢ଼ିବ ସ୍କୁଲ ପରିଚାଳନା ସମିତି ଅବଧି। ଓସେପା ପକ୍ଷରୁ ପତ୍ର ମାଧ୍ୟମରେ ଡିଇଓଙ୍କୁ ଅବଗତ କରାଯାଇଛି। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି, ସାର ଯୋଗାଣରେ ଅବ୍ୟବସ୍ଥା ଉଲ୍ଲେଖ କଲେ। ବଇଣ୍ଡାଠାରେ ମହିଳାଙ୍କ ବେକରେ ଚପଲ ପକାଇ ବୁଲାଇବା ଘଟଣା, ଦୁଇ ମହିଳା ଗିରଫ, ପାଞ୍ଚ ଫେରାର। ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି। ଚାଷକୁ ଫେରିଛନ୍ତି 2.17 ଲକ୍ଷ ନୂଆ ଚାଷୀ। ଅକ୍ଟୋବର 4 ଏବଂ 5ରେ ହେବ ପୋଲିସ ଏସ୍ଆଇ ପରୀକ୍ଷା, ଏନେଇ ବିଜ୍ଞପ୍ତି ଜାରି। ସଂସଦରେ ଏକ ସ୍ୱତନ୍ତ୍ର ସ୍ଥାନରେ ସ୍ଥାନ ପାଇବ ମହାପ୍ରଭୁଙ୍କ ତିନି ରଥର ଚକ। ଗୁରୁ ଦିବସରେ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର, ସମ୍ମାନିତ ହେବେ ଛଅ ପ୍ରତିଭା। ବର୍ଷା ଦିନେ ବଢୁଛି ବାଉଁଶ ଗଜାର ଚାହିଦା। ତରକାରୀ, ଭଜା, ଖଟା ଓ ଆଚାର ଭଳି ତିଆରି ହେଉଛି ସ୍ୱାଦିଷ୍ଟ ଖାଦ୍ୟର ପସରା। ବଢିଲା ଇନ୍ସପେକ୍ଟର ଓ ଏସ୍ଆଇଙ୍କ କ୍ଷମତା। ଏସ୍ସି ଏସ୍ଟି ମାମଲାରେ ଏଣିକି ତଦନ୍ତ ସହ କରିପାରିବେ ଗିରଫ। ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍, ଅନଧିକୃତ ନିର୍ମାଣ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ନଭେମ୍ବର କିମ୍ବା ଡିସେମ୍ବର ମାସରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଚଳଚଞ୍ଚଳ କଂଗ୍ରେସ ଶିବିର, ରୋଡ ଶୋ ସହ ବିଶାଳ କାର୍ଯ୍ୟକ୍ରମରେ ହେବେ ସାମିଲ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ଆରସିବିର ପଦକ୍ଷେପ, ମୃତକଙ୍କ ପରିବାରକୁ ସହାୟତା ରାଶି 25 ଲକ୍ଷ ଘୋଷଣା। ଟ୍ୱେଣ୍ଟି ଟ୍ୱେଣ୍ଟିରେ ପୁରନଙ୍କ 500 ଛକା, ହେଲେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ଡିସେମ୍ବରରେ ମୋହନ ବିଷ୍ଣୁଦେବ ବୈଠକ, ମହାନଦୀ ଜଳ ବିବାଦର ହେବ ସମାଧାନ। ରାଜଧାନୀ ଦିଲ୍ଲୀରେ ବ୍ୟାପୁଛି ବାର୍ଡ ଫ୍ଲୁ, ଆଜିଠାରୁ ଦିଲ୍ଲୀ ଚିଡ଼ିଆଖାନା ବନ୍ଦ। ଜାପାନ ଗସ୍ତ ସାରି ଚୀନ ଗସ୍ତରେ ବାହାରିଲେ ପ୍ରଧାନମନ୍ତ୍ରୀ ମୋଦି। ଏସସିଓ ସମ୍ମିଳନୀରେ ସାମିଲ ହୋଇ ପୁଟିନ ଓ ଜିନପିଙ୍ଗଙ୍କୁ ଭେଟିବେ। ପୁଟିନଙ୍କୁ ଭେଟିବା ପୂର୍ବରୁ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି।